ଏନଡିଏ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉ ତୁଲାଉ କେତେବେଳେ ନବୀନଙ୍କର ବିତୃଷ୍ଣା ଭାବର ଶିକାର ହୋଇଯାଇଥିଲେ, ତାକୁ ବୁଝିପାରିନଥିଲେ ଦିଲ୍ଲୀପ ରାୟ। ବିଜେଡି ଗଠନ ପରେ ପରେ ପ୍ରତିଶୋଧ ରାଜନୀତିର ଯେଉଁ ଧାରା ଆରମ୍ଭ ହୋଇଥିଲା, ତାର ଶିକାର ବନିଥିଲେ ଏହି ଶିଳ୍ପପତି ତଥା ରାଜନେତା। ସେତେବେଳେ କେନ୍ଦ୍ରରେ ଥିବା ବାଜପେୟୀ ମନ୍ତ୍ରିମଣ୍ଡଳରେ ଅଂଶୀଦାର ଥିଲା ବିଜେଡି, ଆଉ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ ଦିଲ୍ଲୀପ ରାୟ। ବିଜୁ ପଟ୍ଟନାୟକଙ୍କର ଅତି ନିକଟତର ଥିଲେ ଦିଲ୍ଲୀପ ରାୟ। ଏପରିକି ନିଜ ଶେଷ ସମୟ ବିଜୁବାବୁ ଦିଲ୍ଲୀପଙ୍କ ଘରେ କାଟିଥିଲେ, ଯଦିଓ ପରେ ତାଙ୍କୁ ଦିଲ୍ଲୀର ଏସ୍କଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ବିଜୁଙ୍କର ପାଖେ ପାଖେ ଥିଲେ ଦିଲ୍ଲୀପ ରାୟ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାକୁ ଯାଉଥାଏ। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଦିଲ୍ଲୀପ ରାୟଙ୍କୁ ଆଶ୍ୱାସନା ଦେଇଥାନ୍ତି, ଦିଲ୍ଲୀରେ ତାଙ୍କୁ ଭଲ ପଦବୀ ମିଳିବା ନେଇ ସେ ନିଜେ ବାଜପେୟୀଙ୍କ ସହ କଥା ହୋଇଛନ୍ତି। ବାସ୍, এই କେଇ ପଦ କଥା ଦିଲ୍ଲୀପ ରାୟଙ୍କୁ ବହୁତ ଖୁସି କରିଥିଲା। ମନ୍ତ୍ରିମଣ୍ଡଳରେ ଭଲ ପଦବୀ ପାଇବାର ପ୍ରତିଶ୍ରୁତି ମିଳିବା ପରେ ଦିଲ୍ଲୀରେ ପହଞ୍ଚିଥାନ୍ତି ଦିଲ୍ଲୀପ ରାୟ। ହେଲେ ତାଙ୍କୁ ଝଟକା ସେତେବେଳେ ଲାଗିଲା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଦିଲ୍ଲୀପ ରାୟଙ୍କୁ ଏକ ନୋଟ ଧରାଇ ଦିଆଗଲା ଆଉ ତୁରନ୍ତ ଇସ୍ତଫା ଦେବାକୁ କୁହାଗଲା। କିଛି ସମୟ ପାଇଁ ଦିଲ୍ଲୀପ କିଛି ବୁଝିପାରିନଥିଲେ। ହେଲେ ପରେ ନବୀନଙ୍କ ଚାଲ ସ୍ପଷ୍ଟ ଭାବରେ ଜଣାପଡ଼ିଲା ବେଳକୁ ହାତରୁ ମନ୍ତ୍ରୀ ପଦ ଚାଲିଯାଇଥିଲା। ଦିଲ୍ଲୀପ ରାୟଙ୍କ ସ୍ଥାନରେ ବ୍ରଜ ତ୍ରିପାଠୀଙ୍କୁ କେନ୍ଦ୍ରମନ୍ତ୍ରୀ କରିବାକୁ ନବୀନ ସୁପାରିଶ କରିଥିଲେ। ନଳିନୀ ମହାନ୍ତିଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ବେଳେ ନବୀନ ଯେମିତି ତାଙ୍କୁ ନବୀନ ନିବାସ ଡାକି ସାଂଗଠନିକ ସ୍ଥିତି ନେଇ ଚର୍ଚ୍ଚା କରିଥିଲେ, ଠିକ୍ ସମାନ ଘଟଣା ଘଟିଥିଲା ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ। ହେଲେ ନା ଦିଲ୍ଲୀପ ନା ନଳିନୀ କେହି ବି ଠଉରାଇ ପାରିନଥିଲେ ତାଙ୍କ ସହ ପରବର୍ତ୍ତୀ କିଛି ଘଣ୍ଟାରେ କ'ଣ ଘଟିବାକୁ ଯାଉଛି। ଉଭୟଙ୍କ କ୍ଷେତ୍ରରେ ଆଉ ଏକ ରୋଚକ ଘଟଣା ମଧ୍ୟ ଘଟିଥିଲା। ଉଭୟଙ୍କୁ ନବୀନ ନିବାସରେ ନବୀନ ଲେମ୍ବୁ ପାଣି ପିଆଇଥିଲେ। ସେତେବେଳେ ଏହି ଘଟଣା ରାଜନୀତିରେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ରାଜନୀତିରେ ଅତ୍ୟନ୍ତ ଚାଲାକିର ସହ ନବୀନ ଗୋଟିଏ ପରେ ଗୋଟିଏ ଗୋଟି ଚଳାଇ ଚାଲିଥିଲେ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ନଳିନୀ ମହାନ୍ତିଙ୍କ ଭଳି ନେତା ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ ଥିଲେ, ସେମାନଙ୍କୁ ଧୀରେ ଧୀରେ ଦଳରୁ ସାଇଡ୍ କରି ଏକ ଦୀର୍ଘମିଆଦୀ ଯୋଜନା ଜରିଆରେ ଆଗକୁ ବଢି ଚାଲିଥିଲେ ନବୀନ ପଟ୍ଟନାୟକ। 2 ଦଶନ୍ଧି ତଳେ ନିଆଯାଇଥିବା ନିଷ୍ପତ୍ତି ଆଜି ବି ନବୀନଙ୍କୁ ସଫଳତା ଦେଇ ଚାଲିଛି। ଦଳ ଭିତରେ ନା ବାହାରେ କେହି କଡ଼ା ମୁକାବିଲା ଦେବାରେ ସଫଳ ହୋଇନାହାନ୍ତି। ଆଉ ଯେତେବେଳେ ଯିଏ ସ୍ୱର ଉଠାଇଛି ଆଉ ନେତାଙ୍କ ବିରୋଧରେ ମୁହଁ ଖୋଲିଛି, ତାକୁ ଚାପି ଦିଆଯାଇଛି। ନିଜ 5 ପାଳିର ଶାସନ ସମୟରେ ଏମିତି ଅନେକ ନେତା ନବୀନଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଦିଲ୍ଲୀପ ରାୟ ବିଜେଡିରୁ ବାଦ ପଡ଼ିବା ପରେ 2002ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ ଏହା ବେଶ ଚର୍ଚ୍ଚା ବି ସୃଷ୍ଟି କରିଥିଲା, ରାଜନୈତିକ ଝଡ଼ ବୁହାଇଥିଲା। କୁହାଗଲା କିଛି ବିଜେପି ସଦସ୍ୟ ଏଥିପାଇଁ ଦିଲ୍ଲୀପଙ୍କୁ ସମର୍ଥନ ଦେଇଥିଲେ। ବଡ଼ କଥା ହେଉଛି, ଏହି ସମୟରେ ରାଜ୍ୟରେ ବିଜେଡି ଆଉ ବିଜେପିର ମିଳିତ ସରକାର ଥିଲା। ଦିଲ୍ଲୀପ 2004ରେ କଂଗ୍ରେସରେ ସାମିଲ ହେଲେ, 2008ରେ ସେହି ସର୍ବପୁରାତନ ରାଜନୈତିକ ଦଳରୁ ଇସ୍ତଫା ଦେଲେ ଆଉ 2009 ନିର୍ବାଚନ ଆଗରୁ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଯୋଡ଼ି ବିଜେପିରେ ସାମିଲ ହୋଇଥିଲେ। 2014ରେ ଦିଲ୍ଲୀପ ରାଉରକେଲାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2018ରେ ବିଜେପି ଛାଡ଼ିଥିଲେ। ଏହି ସମୟରେ ସେ ବିଜେଡିରେ ସାମିଲ ହେବେ ବୋଲି କୁହାଗଲା। ଏପରିକି ନବୀନ ନିବାସ ଯାଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ହେଲେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏହି ତାଲିକାରେ ଏକ ରୋଚକ ନାଁ ଥିଲା ଦେବାଶିଷ ନାୟକଙ୍କର। ଏକଦା ନବୀନ ପଟ୍ଟନାୟକଙ୍କର ଏକାନ୍ତ ବିଶ୍ୱସ୍ତ ସେ ଥିଲେ। ଯେତେବେଳେ ନବୀନ ବାଜପେୟୀ ସରକାରରେ ଇସ୍ପାତ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ, ସେତେବେଳେ ଦେବାଶିଷ ନାୟକଙ୍କୁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବରେ ନିଯୁକ୍ତି ମିଳିଥିଲା। ଏହା ତାଙ୍କୁ ସେତେବେଳେ ଅତ୍ୟନ୍ତ କ୍ଷମତାଶାଳୀ ବି କରିଥିଲା। 2000 ମସିହାରେ ନବୀନ ଦେବାଶିଷଙ୍କୁ ଟିକେଟ ଦେଇ ବିଧାୟକ ଭାବରେ ନିର୍ବାଚିତ କରାଇଥିଲେ ଆଉ ପରବର୍ତ୍ତୀ ସମୟରେ ମନ୍ତ୍ରୀ ପଦବୀ ଦେଇଥିଲେ। ହେଲେ ସେତେବେଳର ବାଚସ୍ପତି ଥିବା ମହେଶ୍ୱର ମହାନ୍ତିଙ୍କ ସହ ଦେବାଶିଷଙ୍କ ବିବାଦ, ଯାହା ପରବର୍ତ୍ତୀ ସମୟରେ ଏକ ସ୍କାଣ୍ଡାଲର ରୂପ ନେଇଥିଲା, ସେତେବେଳେ ଦେବାଶିଷଙ୍କ ଉପରେ ଚଡ଼କ ପଡ଼ିଥିଲା। ନବୀନ ଦେବାଶିଷଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ। ଯେଉଁ ବିଶ୍ୱାସ ଦେବାଶିଷ ନାୟକ ହରାଇ ବସିଥିଲେ, ତାକୁ ପୁଣି ଥରେ ହାସଲ କରିବାରେ ବିଫଳ ହୋଇଥିଲେ। ଯଦିଓ ତାଙ୍କୁ ଟିକେଟ ମିଳି ଚାଲିଥିଲା ଆଉ ସେ ଜିତି ଚାଲିଥିଲେ, ହେଲେ ଦଳ ଭିତରେ ନିଜର ସ୍ଥିତିକୁ ମଜବୁତ କରିବାରେ ବିଫଳ ହୋଇଥିଲେ। 2019ରେ ବିଜେଡି ତାଙ୍କୁ ଟିକେଟ ବି ଦେଇନଥିଲା ଆଉ ଦଳରେ ସେ ସମ୍ପୂର୍ଣ୍ଣ ଅଲୋଡ଼ା ହୋଇଯାଇଥିଲେ। ଏସବୁ ରାଜନୈତିକ ନିଷ୍ପତ୍ତି ସ୍ପଷ୍ଟ ଭାବରେ ପ୍ରମାଣିତ କରୁଥିଲା, ନବୀନ ନିଜ ଗାଦିକୁ କେବେ ବିପଦ ଭିତରକୁ ଠେଲିବାକୁ ଚାହିଁନଥିଲେ। ଆଉ ଯାହା ଆଡୁ ବିପଦ ଆସିବାର ସମ୍ଭାବନା ଥିଲା ବା ଯିଏ ତାଙ୍କ ଭାବମୂର୍ତ୍ତିକୁ ନଷ୍ଟ କରୁଥିଲା, ତାକୁ ନିଜ ନିକଟରୁ ଦୂରେଇ ଚାଲିଥିଲେ ନବୀନ ପଟ୍ଟନାୟକ।